ରାଜଧାନୀରେ କଂଗ୍ରେସ ଏବଂ ପୁଲିସ ଭିତରେ ଧସ୍ତାଧସ୍ତି ହୋଇଛି। ଯୁବ କଂଗ୍ରେସର କର୍ମୀମାନେ ବିଧାନସଭା ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରୁଥିଲା ବେଳେ ପୁଲିସ ସେମାନଙ୍କୁ ବାଧା ଦେଇଥିଲା। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ, ପ୍ରଥମ ଚିତ୍ର ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। କଂଗ୍ରେସ କର୍ମୀମାନେ ସ୍ଲୋଗାନ ଦେଇ କଂଗ୍ରେସର ପତାକା ଧରିବା ସହିତ ବିଧାନସଭା ଭିତରକୁ ଧସେଇ ପଶିବା ପାଇଁ ଶହ ଶହ ହଜାର ହଜାର କଂଗ୍ରେସ କର୍ମୀ ଉଦ୍ୟମ କଲାବେଳେ ପୁଲିସ ସେମାନଙ୍କୁ ବାଧା ଦେଇଛି। ତ ବିଧାନସଭା ସମ୍ମୁଖର ଚିତ୍ର ଇଏ। ପୁଲିସ କର୍ମୀ ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ଖଣ୍ଡଯୁଦ୍ଧ ପରି ପରିସ୍ଥିତି ସତେ ଯେମିତି ସୃଷ୍ଟି ହୋଇଛି ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। କଂଗ୍ରେସ ଏବଂ ପୁଲିସ ଧସ୍ତାଧସ୍ତି ହେଉଥିବାର ଚିତ୍ର। ଏହା ପୂର୍ବରୁ ଆମେ କହି ରଖୁଛୁ ଯେ ଯୁବକମାନଙ୍କୁ ଚାକିରି ଦେବା ବା ନିଯୁକ୍ତି ଦେବା ନହେଲେ ଭତ୍ତା ଦେବା ଦାବି କରି ଆଜି ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଥିଲେ କଂଗ୍ରେସ କର୍ମୀମାନେ, ବିଶେଷ କରି ଯୁବ କଂଗ୍ରେସର କର୍ମୀମାନେ। ସେମାନେ ସ୍ଲୋଗାନ ଦେଇ ଆନ୍ଦୋଳନ କରିବା ସହିତ ଆନ୍ଦୋଳନ ଭିତରେ ସ୍ଲୋଗାନ ଦେଇ ସେମାନେ ବିଧାନସଭା ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କଲାବେଳେ ପୁଲିସ ସେମାନଙ୍କୁ ବାଧା ଦେଇଛି। ତାପରେ ଧସ୍ତାଧସ୍ତି ହେଇଛି, ଉଭୟ ପକ୍ଷ ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ଦେଖିପାରୁଛନ୍ତି ତାର ତାଜା ଚିତ୍ର। ବର୍ତ୍ତମାନ ସମୟରେ କଂଗ୍ରେସ କର୍ମୀ ଏବଂ ପୁଲିସ ଧସ୍ତାଧସ୍ତି ହୋଇଛନ୍ତି, ତାର ଚିତ୍ର ଆପଣଙ୍କ ସାମ୍ନାରେ। ବିଧାନସଭା ସମ୍ମୁଖର ଚିତ୍ର, ରାଜଧାନୀରେ କଂଗ୍ରେସ କର୍ମୀ ଏବଂ ପୁଲିସ ଭିତରେ ଧସ୍ତାଧସ୍ତି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହ ଯୋଡ଼ି ହୋଇଛନ୍ତି। ଭବାନୀ, ଯୁବ କଂଗ୍ରେସର କର୍ମୀମାନେ ପୂର୍ବରୁ ଲୋୟର ପିଏମ୍ଜିରେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ ଯେ ସେମାନଙ୍କର ଦାବି ଥିଲା ଯୁବକମାନଙ୍କୁ ରାଜ୍ୟରେ ନିଯୁକ୍ତି ମିଳୁ, ନହେଲେ ଭତ୍ତା ଦିଆଯାଉ। ତ ହଠାତ୍ କ'ଣ ପରିସ୍ଥିତି ଆସିଲା? ସେମାନେ କାହିଁକି ବିଚାର କଲେ ଯେ ବିଧାନସଭା ଭିତରକୁ ଧସେଇ ପଶିବା ପାଇଁ ଏବଂ କେଉଁ ପରିସ୍ଥିତିରେ ପୋଲିସ ସହିତ ସେମାନଙ୍କର ଖଣ୍ଡଯୁଦ୍ଧ ହୋଇଛି?
ଦେଖନ୍ତୁ ସଂଗ୍ରାମ, ତାଙ୍କର ଆଜି ଯୋଉ ଯୁବ ସମାବେଶ ହେଉଥିଲା ଏବଂ ସେଥିରେ ଯିଏ ତାଙ୍କର ଜାତୀୟ ସଭାପତି ଅଛନ୍ତି ଅମରିନ୍ଦର ସିଂ ରାଜା ବ୍ରାର, ସେ ମଧ୍ୟ ଯୋଗ ଦେଇଥିଲେ ଏବଂ ସିଧାସଳଖ ସେ ଦୁଇ ସରକାର ଯିଏ ରାଜ୍ୟରେ ଅଛନ୍ତି ବିଜେଡି ସରକାର ଏବଂ କେନ୍ଦ୍ରରେ ଯିଏ ଅଛନ୍ତି ମୋଦି ସରକାର, ଉଭୟଙ୍କୁ ସେ ଆକ୍ଷେପ କରୁଥିଲେ କି ସେମାନେ ଯାହା ପ୍ରତିଶ୍ରୁତି ଦେଇଥିଲେ ଯୁବକଙ୍କ କ୍ଷେତ୍ରରେ ତାହା ପୂରଣ କରିନାହାନ୍ତି, ଯାହା ନିଯୁକ୍ତି ଦେବା କଥା ଦେଇନାହାନ୍ତି, ଯଦି ନିଯୁକ୍ତି ଦିଆଯାଉ ନାହିଁ ତାହେଲେ ବେକାରୀମାନଙ୍କୁ ଭତ୍ତା ଦିଆଯାଉ। ତେଣୁ ଦେଖିବା ସାମ୍ପ୍ରତିକ ପରିସ୍ଥିତିରେ ରାଜ୍ୟରେ କଂଗ୍ରେସ ଦଳର ଅବସ୍ଥା ଯାହା ବର୍ତ୍ତମାନ, ତାକୁ ନେଇକରି ଯେତେବେଳେ ପୁଣି ଏଠି ଆଉ ଗୋଟେ ଯୁବ ଅଧିକାର ସମାବେଶ ଡକାଯାଇଥିଲା ଏବଂ ଏଥିରେ ଅଧିକାଂଶ ନେତୃବୃନ୍ଦ ଯୋଉମାନେ ରହିଛନ୍ତି ରାଜ୍ୟସ୍ତରୀୟ ନେତୃବୃନ୍ଦ, ସେମାନେ ମଧ୍ୟ ଯୋଗ ଦେଇଥିଲେ। ଏବଂ ଗୋଟେ ମଝିରେ ଗୋଟେ ଦୁର୍ଘଟଣା ଘଟିଥିଲା କି ଜଣେ ମହିଳା ଉଲଗ୍ନ ଅବସ୍ଥାରେ ସଭାସ୍ଥଳ ମଧ୍ୟକୁ ପଶି ଆସିଲେ, ଯାହାକୁ ନେଇକରି କଂଗ୍ରେସ କର୍ମୀଙ୍କର ପୋଲିସ ସହିତ ମଧ୍ୟ ପାଟିତୁଣ୍ଡ ହୋଇଥିଲା କି କୋଉ ପରିସ୍ଥିତିରେ ଜଣେ ଏତେ ପୋଲିସର ଉପସ୍ଥିତି ସତ୍ତ୍ୱେ ଜଣେ ଉଲଗ୍ନ ମହିଳା ପ୍ରତିବାଦ କରିବାକୁ ମଞ୍ଚ ନିକଟକୁ ଆସିଥିଲେ, ତାହାକୁ ନେଇକରି କଂଗ୍ରେସ କର୍ମୀ ପ୍ରଥମେ ପୋଲିସ ସହିତ ମୁହାଁମୁହିଁ ହେଇଥିଲେ। ଏବଂ ସଭା ସରିବା ପରେ ଯୋଉ ନେତୃବୃନ୍ଦ ମାନେ ଥିଲେ, ସେ ରାଜା ବ୍ରାରଙ୍କ କଥା କୁହନ୍ତୁ କିମ୍ବା ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ କଥା କୁହନ୍ତୁ, ସମସ୍ତେ ଯାଇଥିଲେ ବିଧାନସଭା ଘେରାଉ କରିବା ପାଇଁ ଏବଂ ବ୍ୟାରିକେଡ ଭାଙ୍ଗି ବିଧାନସଭା ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ଏବଂ ସେତେବେଳେ ପୋଲିସ ସହିତ ତାଙ୍କର ମୁହାଁମୁହିଁ ହୋଇଥିଲା ଏବଂ ପୋଲିସ ପ୍ରସାଦ ହରିଚନ୍ଦନ ଯିଏ ରହିଛନ୍ତି ପିସିସି ସଭାପତି ଏବଂ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ସମେତ ପୂର୍ବତନ ଏମପି ଯିଏ ରହିଛନ୍ତି ପ୍ରଦୀପ ମାଝୀ, ତାଙ୍କ ସହିତ ଶତାଧିକ କଂଗ୍ରେସ କର୍ମୀକି ଅଟକ ରଖିଛି। ବର୍ତ୍ତମାନ ସେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। କଂଗ୍ରେସ କର୍ମୀମାନେ ବର୍ତ୍ତମାନ ଯାହା ତାଙ୍କର ଆଗ୍ରେସନ ଥିଲା, ଯାହା ସେମାନେ ବିଧାନସଭାକୁ ଧସେଇ ପଶିବାକୁ ଚେଷ୍ଟା କରୁଥିଲେ, ବର୍ତ୍ତମାନ ସେଥିରୁ କ୍ଷାନ୍ତ ହୋଇଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତି ସାଧାରଣକୁ ଆସିଯାଇଛି। କିନ୍ତୁ ଯାହା କୁହାଯାଉଥିଲା କି କଂଗ୍ରେସ କର୍ମୀମାନଙ୍କ ମନରେ ଯୋଉ କ୍ଷୋଭ ଥିଲା ଏବଂ କଂଗ୍ରେସ କର୍ମୀମାନେ ଆପଣ ଯେତେବେଳେ ଦେଖିଥିବେ କଂଗ୍ରେସର ଯେକୌଣସି ସମାବେଶ ହେଇଥାଏ, ସେମାନେ ସବୁବେଳେ ଟାର୍ଗେଟ କରିଥାନ୍ତି ବିଧାନସଭା ଭିତରକୁ ପଶିବା ପାଇଁ ଏବଂ ସେଇ ନ୍ୟାୟରେ ଆଜି ମଧ୍ୟ ସେମାନେ ବିଧାନସଭାକୁ ଯିବା ପାଇଁ ଚେଷ୍ଟା କରିଥିଲେ ଏବଂ ବ୍ୟାରିକେଡ ଭାଙ୍ଗିବାକୁ ଯେତେବେଳେ ଉଦ୍ୟମ କରିଥିଲେ, ସେତେବେଳେ ତାଙ୍କର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ପୋଲିସ ସହ। ସଂଗ୍ରାମ।
ତ ସମ୍ପୃକ୍ତ ମହିଳାଙ୍କ ସମ୍ପର୍କରେ କିଛି ଜଣାପଡ଼ିଲା କି ସେ କିଏ, କାହିଁକି, କେଉଁ ପରିସ୍ଥିତିରେ କଂଗ୍ରେସର ସମାବେଶ ଭିତରକୁ ହଠାତ୍ ବିବସ୍ତ୍ର ହୋଇ ପଶି ଆସିଥିଲେ?
ଦେଖନ୍ତୁ, ସେ ସମ୍ପୃକ୍ତ ଉଲଗ୍ନ ମହିଳା ଯିଏ ସଭାସ୍ଥଳକୁ ଆସିଥିଲେ, ସେ ନିକଟରେ ଏକ ଛୋଟ ଦୋକାନ କରି ଗୁଜୁରାଣ ମେଣ୍ଟେଇଥାନ୍ତି ତାଙ୍କର। ତାହା ଆମେ ଲକ୍ଷ୍ୟ କରିଥିଲୁ କି ସେ ପ୍ରଥମେ ବିଧାନସଭା ନିକଟକୁ ହିଁ ଯାଇଥିଲେ। ତାଙ୍କର ଯାହା ଅଭିଯୋଗ ରହୁଛି କି ତାଙ୍କଠାରୁ କିଛି ବ୍ୟକ୍ତି ତାଙ୍କ ଦୋକାନରୁ ଜିନିଷ ଖାଇଥିଲେ ଏବଂ ତାଙ୍କୁ ପଇସା ଦେଇନଥିଲେ, ପଇସା ମାଗିବା ପରେ ତାଙ୍କୁ ମାଡ଼ ମଧ୍ୟ ମରାଯାଇଥିଲା ବୋଲି ସେ ଅଭିଯୋଗ ଆଣିଛନ୍ତି। ଏବଂ ସେ ସେଠାରୁ ସିଧାସଳଖ ଆସିଥିଲେ ସଭାସ୍ଥଳକୁ, ପୋଲିସର ଉପସ୍ଥିତ ସତ୍ତ୍ୱେ ସେ ସିଧା ଯେତେବେଳେ ଅମରିନ୍ଦର ସିଂ ରାଜା ବ୍ରାର ଯେତେବେଳେ ଭାଷଣ ଦଉଥିଲେ, ସେଇ ସମୟରେ ନିକଟ ପୁରା ମଞ୍ଚ ନିକଟକୁ ପଳେଇ ଯାଇଥିଲେ। ତେଣୁ ଯାହାକୁ ନେଇକରି କଂଗ୍ରେସ କର୍ମୀଙ୍କ ମଧ୍ୟରେ କ୍ଷୋଭ ସୃଷ୍ଟି ହେଇଥିଲା କି ଏତେ ପୋଲିସ ଉପସ୍ଥିତ ଥିବା ସତ୍ତ୍ୱେ କେମିତି ଜଣେ ମହିଳା ଉଲଗ୍ନ ହୋଇ ସେଇ ସ୍ଥାନକୁ ପଳେଇଥିଲେ। ଅବଶ୍ୟ ପଛରେ ପୋଲିସ ଆସିଥିଲା ଏବଂ ମହିଳା ପୋଲିସ ସହାୟତାରେ ତାଙ୍କୁ ଶାଢୀ ପିନ୍ଧାଯାଇଥିଲା ଏବଂ ତାଙ୍କୁ ଏ ସ୍ଥାନରୁ ଅନନ୍ତ ସ୍ଥାନାନ୍ତରଣ କରାଯାଇଥିଲା। କିନ୍ତୁ କଂଗ୍ରେସ କର୍ମୀଙ୍କର ମୁଖ୍ୟ ଅଭିଯୋଗ ରହୁଛି କି ଏତେ ପୋଲିସର ଉପସ୍ଥିତି ସତ୍ତ୍ୱେ କେମିତି
ଭବାନୀ, କିଛି କଂଗ୍ରେସ କର୍ମୀଙ୍କୁ ପୁଲିସ ଅଟକ ରଖିବା କିମ୍ବା ଗିରଫ କରିବାର ସୂଚନା ବି ରହିଛି କି?
ସଂଗ୍ରାମ, ଆଉଥରେ ପ୍ରଶ୍ନ ପଚାରିବେ?
ନାଇଁ, ମୋ ପ୍ରଶ୍ନ ହେଲା ଯେ କିଛି କଂଗ୍ରେସ କର୍ମୀଙ୍କୁ, ଯୁବ କଂଗ୍ରେସ କର୍ମୀଙ୍କୁ ପୁଲିସ ଅଟକ ରଖିଛି କିମ୍ବା ଗିରଫ କରିଛି, ଏମିତି କିଛି ସୂଚନା ମଧ୍ୟ ଅଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଯେତେବେଳେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା, ଯେତେବେଳେ ବ୍ୟାରିକେଡ ଭାଙ୍ଗିବାକୁ ଉଦ୍ୟମ କରିଥିଲେ, ସେତେବେଳେ ଖାଲି କଂଗ୍ରେସ କର୍ମୀ ଯେଉଁମାନେ ଅଛନ୍ତି, ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏବଂ ପୂର୍ବତନ ଏମପି ରହିଛନ୍ତି ପ୍ରଦୀପ ମାଝୀ ଏବଂ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ କି ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ତାଙ୍କୁ ଏଠାରୁ ପୋଲିସ ଭ୍ୟାନ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଇଛି। ନେତାମାନଙ୍କୁ ନେଲା ପରେ କର୍ମୀମାନେ ବର୍ତ୍ତମାନ ଶାନ୍ତ ହୋଇଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସୂଚନା ପାଇଁ।